ବିଜେଡିର ସାଂଗଠନିକ ନିର୍ବାଚନ। ନୂଆ ଟିମ୍ ଗଠନ କରିଛନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଦଳର ମହିଳା ସଭାନେତ୍ରୀ କିଏ ହେବେ, ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ସଭାପତି। ଦଳର ଅଧିକାଂଶ ନେତାଙ୍କୁ ନବୀନ ଥଇଥାନ କରିଥିବା ବେଳେ ଦଳର ନାରୀ ନେତ୍ରୀମାନେ କିନ୍ତୁ ପଛରେ ପଡ଼ିଯାଇଛନ୍ତି। ମହିଳା ସଭାନେତ୍ରୀ ଲିଷ୍ଟରେ ଅନେକ ଆଗ ଧାଡ଼ିର ନେତ୍ରୀଙ୍କ ନାଁ ସାମିଲ ଥିବା ବେଳେ କାହାକୁ ନବୀନ ମୁକୁଟ ପିନ୍ଧାଇବେ, ତାକୁ ନେଇ କନଫ୍ୟୁଜନ ସୃଷ୍ଟି ହେଉଛି। ତେବେ ଏହି ଲିଷ୍ଟରେ ଅନେକ ଅଭିଜ୍ଞ ନାରୀ ନେତ୍ରୀ ସାମିଲ ଅଛନ୍ତି। ଏକାଧିକ ବାର ନିର୍ବାଚନରେ ଜିତି ନବୀନଙ୍କ ଗୁଡବୁକରେ ଏମାନେ ନିଜକୁ ସ୍ଥାନିତ କରିଛନ୍ତି। ସେମାନଙ୍କ ମଧ୍ୟରେ ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ସୁଲତା ଦେଓ, ଟୁକୁନି ସାହୁ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀଙ୍କ ଭଳି ନେତ୍ରୀ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ଦଳର ମହିଳା ସଭାନେତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଅତାବିରାରୁ ଏକାଧିକ ଥର ବିଧାୟିକା ରହିବା ସହ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ରହିଥିଲେ ସ୍ନେହାଙ୍ଗିନୀ। ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା ସହ ସଂଗଠନକୁ ଆଗକୁ ନେବାରେ ସ୍ନେହାଙ୍ଗିନୀଙ୍କ ପାଖରେ ବେଶ ଦକ୍ଷତା ବି ରହିଛି। ସେହିପରି ବିଜେଡି ନେତ୍ରୀ ଟୁକୁନି ସାହୁ ଟିଟିଲାଗଡ଼ରୁ ଏକାଧିକ ବାର ବିଧାୟିକା ରହିବା ସହ ନବୀନ ସରକାରର ଶେଷ ପାଳିରେ ମନ୍ତ୍ରୀ ଥିଲେ। ଏବେ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ବି ରହିଛନ୍ତି। ସେହିପରି ରାଜଶ୍ରୀ ମଲ୍ଲିକ ଜଗତସିଂହପୁର ଜିଲ୍ଲାର ନେତ୍ରୀ, ଦଳରେ ବିଧାୟିକା ସହ ଲୋକସଭା ସାଂସଦ ରହିଆସିଛନ୍ତି। ରାଜନୈତିକ ଅଭିଜ୍ଞତା ବି ଢେର ରହିଛି। ଶୃଙ୍ଖଳା କମିଟିରେ ବି ଅଛନ୍ତି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସଂଗଠନକୁ ଆଗକୁ ନେବାରେ ରାଜଶ୍ରୀଙ୍କର ଭୂମିକା ପ୍ରମୁଖ ରହିପାରେ ବୋଲି ସେଥିରେ ସନ୍ଦେହ ନାହିଁ। ଅନ୍ୟପଟେ ବର୍ତ୍ତମାନର ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ନବୀନଙ୍କ ଗୁଡବୁକରେ ରହିଆସିଛନ୍ତି। ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ସହ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ଅଛନ୍ତି। ଦଳର ବିଧାୟକ ସହ ଏକାଧିକ ଥର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ପୂର୍ବରୁ ମହିଳା ସଭାନେତ୍ରୀ ମଧ୍ୟ ଥିଲେ। ଜଣେ ଫାୟାରବ୍ରାଣ୍ଡ ନେତ୍ରୀ ଭାବରେ ବେଶ ପରିଚିତ ପ୍ରମିଳା ମଲ୍ଲିକ। ଏମାନଙ୍କ ସହ ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମଧ୍ୟ ମହିଳା ସଭାନେତ୍ରୀ ରେସ୍ରେ ସାମିଲ ଅଛନ୍ତି। ତେଣୁ ଏହି ଚର୍ଚ୍ଚିତ ଚେହେରା ଗୁଡ଼ିକ ଭିତରୁ ନବୀନ କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।